ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ନିୟମିତ କେଉଁ ପରିବା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ କଲରା, ଅପସନ୍ ବି ସାରୁ, ଅପସନ୍ ସି ବାଇଗଣ, ଅପସନ୍ ଡି ଗାଜର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ? ଅପସନ୍ ଏ ତେଲ, ଅପସନ୍ ବି ମାଂସ, option C bread, option D pasta. So friends, ଏହାର ସଠିକ୍ ଉତ୍ତରଟି ରହିଛି ତେଲ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ଚେହେରା ଗ୍ଲୋ କରିଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି କାଜୁ, ଅପସନ୍ ସି କିସମିସ୍, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ମଣିଷର ଫେସ୍ ଗ୍ଲୋ କରିଥାଏ। କେଉଁ ମାଂସ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଗେଣ୍ଡା ମାଂସ, ଅପସନ୍ ବି କୋଚିଆ ମାଂସ, ଅପସନ୍ ସି କୁକୁଡ଼ା ମାଂସ, ଅପସନ୍ ଡି ଛେଳି ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁହଁରେ କେତୋଟି ହାଡ଼ ଥାଏ? ଅପସନ୍ ଏ 10ଟି, ଅପସନ୍ ବି 14ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 14ଟି। ମଣିଷ ମୁହଁରେ 14ଟି ହାଡ଼ ଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ପାଟିରେ ଘା ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin B2। So friends, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ B2। Vitamin B2 ଅଭାବରୁ ପାଟିରେ ଘା ହୋଇଥାଏ। ଦହି ସହିତ କ'ଣ ମିଶାଇ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କ୍ଷୀର, ଅପସନ୍ ସି ମହୁ, option D aloe vera. So friends, ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ। ଦହି ସହିତ ଲେମ୍ବୁ ମିଶାଇ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଠିକ୍ ହୋଇଥାଏ। କେଉଁ ପାଣି ପିଇବା ଦ୍ୱାରା ଶରୀରର ଖଣ୍ଡିଆ ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ମିସିରି ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ହଳଦୀ ପାଣି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହଳଦୀ ପାଣି। ହଳଦୀ ପାଣି ପିଇବା ଦ୍ୱାରା ଶରୀରର ଖଣ୍ଡିଆ ଶୀଘ୍ର ଠିକ୍ ହୋଇଥାଏ। ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A diabetes, option B blood pressure, option C ହଇଜା, ଅପସନ୍ ଡି ମଧୁମେହ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମଧୁମେହ। ବାରମ୍ବାର ହାଲିଆ ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। କେଉଁ ପତ୍ରର କାଢ଼ା ପିଇଲେ ପେଟ ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ତେଜପତ୍ରର କାଢ଼ା, ଅପସନ୍ ବି ଲେମ୍ବୁ ପତ୍ରର କାଢ଼ା, ଅପସନ୍ ସି ପିଜୁଳି ପତ୍ରର କାଢ଼ା, ଅପସନ୍ ଡି ବେଲପତ୍ରର କାଢ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତେଜପତ୍ରର କାଢ଼ା। ତେଜପତ୍ରର କାଢ଼ା ପିଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକ ଲୁଣ ଖାଇବା ଉଚିତ ନୁହେଁ? Option A high blood pressure, option B diabetes, option C heart ସମସ୍ୟା, ଅପସନ୍ ଡି କିଡନୀ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି high blood pressure. High blood pressure ରୋଗୀମାନେ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ପ୍ରତିଦିନ ପାନ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ବଦହଜମି, option B thyroid, option C କୋଷ୍ଠକାଠିନ୍ୟ, ଅପସନ୍ ଡି ମାଇଗ୍ରେନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ସବୁଦିନ ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଠିକ୍ ହୋଇଥାଏ। ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ 3ରୁ 4 ଗ୍ଲାସ୍, ଅପସନ୍ ବି 5ରୁ 6 ଗ୍ଲାସ୍, ଅପସନ୍ ସି 9ରୁ 10 ଗ୍ଲାସ୍, ଅପସନ୍ ଡି 15ରୁ 16 ଗ୍ଲାସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 9ରୁ 10 ଗ୍ଲାସ୍। ପ୍ରତିଦିନ 9ରୁ 10 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 300 ଖଣ୍ଡ, ଅପସନ୍ ସି 320 ଖଣ୍ଡ, ଅପସନ୍ ଡି 345 ଖଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 206 ଖଣ୍ଡ। ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଥାଏ? ଅପସନ୍ ଏ ନାଲି ରଶ୍ମି, ଅପସନ୍ ବି କଳା ରଶ୍ମି, ଅପସନ୍ ସି ଧଳା ରଶ୍ମି, ଅପସନ୍ ଡି ଅତି ବାଇଗଣୀ ରଶ୍ମି।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅତି ବାଇଗଣୀ ରଶ୍ମି। ଅତି ବାଇଗଣୀ ରଶ୍ମି ଆମ ଚର୍ମକୁ କଳା କରିଥାଏ। ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? Option A acidity, option B ପେଟ ଯନ୍ତ୍ରଣା, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ମୁଣ୍ଡ ବ୍ୟଥା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗଳଗଣ୍ଡ। ଆୟୋଡିନ୍ ଅଭାବରୁ ଗଳଗଣ୍ଡ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଇନ୍ଦ୍ରିୟ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 10ଟି, ଅପସନ୍ ସି 15ଟି, ଅପସନ୍ ଡି 20ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 5ଟି। ମଣିଷ ଶରୀରରେ 5ଟି ଇନ୍ଦ୍ରିୟ ଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତର ରଙ୍ଗ ଧଳା ଅଟେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ବେଙ୍ଗ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ପଙ୍ଗପାଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଝିଣ୍ଟିକା। ଝିଣ୍ଟିକାର ରକ୍ତର ରଙ୍ଗ ଧଳା ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତା ଲାଞ୍ଜକୁ ସଂକେତ ରୂପେ ବ୍ୟବହାର କରେ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ସିଂହ, ଅପସନ୍ ଡି ଠେକୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହରିଣ। ହରିଣ ତା ଲାଞ୍ଜକୁ ସଂକେତ ରୂପେ ବ୍ୟବହାର କରିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ପାଟି ଦ୍ୱାରା, ଅପସନ୍ ବି କାତି ଦ୍ୱାରା, ଅପସନ୍ ସି ଗାଲି ଦ୍ୱାରା, ଅପସନ୍ ଡି ଲାଞ୍ଜ ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଲି ଦ୍ୱାରା। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ବେଶ ପ୍ରଖର ଅଟେ? ଅପସନ୍ ଏ ପାରା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି ଓଟ ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାରା। ପାରାର ଦୃଷ୍ଟିଶକ୍ତି ବେଶ ପ୍ରଖର ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ମାଛି, ଅପସନ୍ ବି ମହୁମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ରାଣୀ ମହୁମାଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, option C giraffe, option D zebra. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। କାହାର ଲୋମରୁ ପଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ? Option A giraffe, option B ଚମରି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମେଣ୍ଢା। ମେଣ୍ଢାର ଚର୍ମରୁ ପଶମ ବସ୍ତ୍ର ତିଆରି ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ଥାଇରଏଡ଼୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପୋଦିନା ପତ୍ର। କେଉଁ ଜୀବକୁ ସବୁଠାରୁ ବୁଦ୍ଧିମାନ ଜୀବ ବୋଲି କୁହାଯାଏ? Option A chimpanzee, option B ଭାଲୁ, ଅପସନ୍ ସି ଜେବ୍ରା, ଅପସନ୍ ଡି ବିଲୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସିମ୍ପାଜି। ସିମ୍ପାଜିକୁ ସବୁଠାରୁ ବୁଦ୍ଧିମାନ ପଶୁ ବୋଲି କୁହାଯାଏ।